ସମସ୍ୟା ଘେରରେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ। ଏତଲା ହେଉଛି ଗୋଟେ ତାରିଖରେ, କିନ୍ତୁ ମାମଲା ରୁଜୁ ହେଉଛି 4 ଦିନ ପୂର୍ବରୁ। ଏମିତି କିଛି ସମସ୍ୟା ଘେରକୁ ଟାଣି ହେଇ ବିବାଦ ଘେରରେ ନିଶ୍ଚିନ୍ତ କୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ। ଏବଂ ଯେତେବେଳେ ଜଣେ ପୀଡ଼ିତ ଥାନାକୁ ଯାଇ ଅଭିଯୁକ୍ତ ବିରୋଧରେ ଏତଲା ଦେଉଛି, ସେତେବେଳେ ତାକୁ କୁହାଯାଉଛି କି ସମାଧାନ କର। ଯଦି ସମାଧାନରେ ରାଜି ନ ହେଉଛନ୍ତି, ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କୁ ଡକାଯାଇ କାଉଣ୍ଟର ଏତଲା କରାଯାଉଛି। ଅର୍ଥାତ୍ ଏଠାରେ ଡାହାଣୀ ହୋଇ ଲାଗନ୍ତି ଏବଂ ଗୁଣିଆ ହେଇ ଝାଡ଼ନ୍ତି ଥାନା ଅଧିକାରୀଙ୍କ ତଳ କର୍ମଚାରୀ ଏସ୍ଆଇ ସାମଲ ବାବୁ। ଥାନାର ଏ ଭିଡିଓ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ତେନ୍ତଲପୁର ଗ୍ରାମର ପ୍ରଭାକର ମହାନ୍ତିଙ୍କ ପୁଅ ଜନ୍ମେଜୟ ମହାନ୍ତି ଗତ 1 ତାରିଖ ସନ୍ଧ୍ୟା 9 ଘଟିକା ସମୟରେ ସେହି ବ୍ଲକର ବାଲିଆପଦା ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକଙ୍କ ପୁଅ ତନ୍ମୟ ମଲ୍ଲିକଙ୍କ ଉପରେ ଗାଡ଼ି ବାଡ଼େଇ ଦେଇଥିଲେ। ତନ୍ମୟର ବାପା ରବୀନ୍ଦ୍ର ମଲ୍ଲିକ ଜନ୍ମେଜୟର ଘରକୁ ଏ ବାବଦରେ ପଚାରିବାକୁ ଯାଇଥିବା ସମୟରେ ଜନ୍ମେଜୟର ବାପା ଓ ତାର ପରିବାର ଲୋକେ ଜାତି ଆଣକୁ ଆକ୍ଷେପ କରି କହିବା ସହିତ ଧକ୍କା ମାରି ଫୋପାଡ଼ି ଦେଇଥିଲେ। ସେ ସଙ୍ଗେ ସଙ୍ଗେ ସେଇ 2 ତାରିଖ ଦିନ ନିଶ୍ଚିନ୍ତ କୋଇଲି ଥାନାର ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଗତ ଏତଲାର 4 ଦିନ ପରେ ବା 5 ତାରିଖ ଦିନ ଏହା 244/2024 ଆଧାରରେ ଏକ ମାମଲା ରୁଜୁ ହୋଇଥିଲେ ବି ଏବେ ଯାଏଁ ଏହାର କାର୍ଯ୍ୟାନୁଷ୍ଠାନ ଶୂନ। ହାତ ବାନ୍ଧି ବସିଛି ନିଶ୍ଚିନ୍ତ କୋଇଲି ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଡାକି 5 ତାରିଖ ଦିନ ଏତଲା କରାଯାଇଛି, କିନ୍ତୁ ମାମଲା ରୁଜୁ ହୋଇଛି 1 ତାରିଖ ଦିନ। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଆଇଆଇସିଙ୍କ ବିରୋଧରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସଂଘ ପକ୍ଷରୁ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ସର୍ବେଶ୍ୱର ନାୟକ, କୁନାଲ ବ୍ରାହ୍ମଣ, ଭୀମ ଆର୍ମି ଅଧ୍ୟକ୍ଷ। ଦେଖନ୍ତୁ, ନିଶ୍ଚିନ୍ତ କୋଇଲି ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, ପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ଯାହାକି ବହୁମୂଲ୍ୟ ସମୟ ଦେଇକି ଆମକୁ ସମୟ ଦେଇଛନ୍ତି। ନିଶ୍ଚିନ୍ତ କୋଇଲି ଥାନା, ଏଠି ଯୋଉ ଥାନାର ମହତ୍ଵ ଅଛି, 5T ହେଇକି କି ନୂଆ ସରକାରରେ ଯେ ଥାନାକୁ ଗଲେ ଆପଣ ଉତ୍ତମ ସୁବିଧା ପାଇବେ, କିନ୍ତୁ ନିଶ୍ଚିନ୍ତ କୋଇଲି ଥାନାରେ ତାହା କିଛି ମିଳୁନାହିଁ। ତାକୁ ତ ଛାଡ଼ନ୍ତୁ, ଏଠି ଦଳିତ ଆଦିବାସୀ ଯୋଉ ଅଛି ଆଇନ, ଯୋଉ ଆମର SC/ST ଆଇନଟା ଅଛି, ଏଠି ଟୋଟାଲ ଉଲ୍ଲଂଘନ କରୁଛନ୍ତି ଆଇଆଇସି ଯୁଗଳ କିଶୋର ଦାସ ଏବଂ ତାଙ୍କ ସହଯୋଗୀ ଶ୍ୟାମଲ ବାବୁ। ଯେତେବେଳେ ଜଣେ ଅନୁସୂଚିତ ଜାତି ଯାଇକି ଏଫଆଇଆର ଦଉଛି ଥାନାରେ, ତାଙ୍କୁ କୁହାଯାଉଛି କମ୍ପ୍ରମାଇଜ କରନ୍ତୁ, ନହେଲେ ଆପଣଙ୍କ ନାଁରେ କାଉଣ୍ଟର କେସ୍ କରାଯିବ। କେସ୍ ରେଜିଷ୍ଟ୍ରି ହଉନି। ସମ୍ବିଧାନରେ ଲେଖା ଅଛି, 24 ଘଣ୍ଟା ଭିତରେ ଜଣେ ଅନୁସୂଚିତ ଜାତି କେସ୍ ଦେଲେ ତାକୁ ରେଜିଷ୍ଟ୍ରେସନ କରିବେ ଏବଂ ଆଇଆଇସି ଅଛନ୍ତି, 24 ଘଣ୍ଟା ଭିତରେ ତାକୁ ଇନକ୍ୱାରି କରିବେ। କିନ୍ତୁ 1 ତାରିଖରେ କେସ୍ ଦିଆଗଲା, 5 ତାରିଖରେ ରେଜିଷ୍ଟ୍ରେସନ ହେଲା, ଆଜି 18 ତାରିଖ ହେଲା, ଫଳ ଶୂନ୍ୟ। ସର୍ବେଶ୍ୱର ନାୟକ, କୁନାଲ ବ୍ରାହ୍ମଣ, ଭୀମ ଆର୍ମି।
ରବୀନ୍ଦ୍ରନାଥ ମଲ୍ଲିକ। ଘଟଣାଟା ହେଇଥିଲା 1 ତାରିଖ ଦିନ ପ୍ରାୟ ରାତି 9ଟା କି 9:30 ହେବ ଯେ ହଠାତ୍ ମୁଁ ବଜାରରେ ଥିଲି, ମୋତେ ଫୋନ୍ ଆସିଲା ଘରୁ ଯେ ପୁଅ ଦିଟା ଗାଡ଼ି ବାଡ଼େଇ ଦେଇଛି। ମୁଁ ଯାଇ ପହଞ୍ଚିଲା, ଶତାଧିକ ଲୋକ ମଧ୍ୟ ଅଛନ୍ତି, ମୋ ଗାଁର ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ଯେ ସେ କହିଲେ ଯେ ଜନ୍ମେଜୟ ମହାନ୍ତି, ଯେ ତମ ପୁଅ ଟିକେ ଗାଡ଼ି ବାଡ଼େଇ ଦେଇ ପଡ଼ିଲା। ଯାଇକି ମୋ ପୁଅ ରୋଡ଼ ଉପରେ ପଡ଼ି ଗଡ଼ୁଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗାଡ଼ି ଧରିକି, ମୋ ବାଇକ୍ଟା ଧରିକି ଯାଇ ଘରେ ପହଞ୍ଚିଲି। ତାଙ୍କ ଘରେ ପହଞ୍ଚି ତାଙ୍କୁ ପଚାରିଲି, ଆରେ ମୋ ପୁଅ ଟିକେ ଗାଡ଼ି ବାଡ଼େଇ ଦେଇଛ? ନା, ମୁଁ ତା ହାତରେ ବାଡ଼େଇ ଦେଇଛି। ବୋଲେ ତା ଅଣ୍ଟାରେ ତ କ୍ଷତ ସୃଷ୍ଟି ହେଇଛି, ଆଉ ତମେ ତା ମେଡ଼ିକାଲ ନେଇ ଚାଲ। ଏତିକି କଥା କହୁ କହୁ ତାଙ୍କର ଯିଏ ବଡ଼ ବାପା ହେବେ, ଯିଏ ଦିବାକର ମହାନ୍ତି, ସେ ହଠାତ୍ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ। ମୋତେ ମୋ ଜାତି ଆଣକୁ ଖରାପ କରି, ଖରାପ ଭାଷାରେ, ଯେଉଁଟାକି ମୁଁ ପ୍ରକାଶ କରିପାରୁନି ଗଣମାଧ୍ୟମ ପାଖରେ, ଯେ ମୋତେ କହି ମୋ କଲରକୁ ଧରି ମୋତେ ମାରଧର କଲେ ଏବଂ କହିଲେ, ଆମେ ତାକୁ ନବୁନି ମେଡ଼ିକାଲ, ତୁ ଯାହା କହିବା କଥା ଯାହା କର। ଏହାପରେ ମୋତେ ସେଇଠୁ ମୋତେ ମୋ ସହିତ ଉତ୍କ୍ଷିପ୍ତ ହୋଇ ମୋତେ ମାଡ଼ ମାରାମାରି କଲା। ମୁଁ ଆଇଆଇସି ନିଶ୍ଚିନ୍ତ କଲି, ଆଇଆଇସି ଯୁଗଳ କିଶୋର ଦାସଙ୍କୁ ମୋତେ ଫୋନ୍ କଲି, ସାର୍ ଦେଖନ୍ତୁ, ଏଇଭଳି ଘଟଣା ଘଟୁଛି, ମୁଁ ଆସିଛି ପଚାରିବା ପାଇଁ। ନା, ଠିକ୍ ଅଛି, ତମେ ଆଗେ ପୁଅକୁ ମେଡ଼ିକାଲ ନେଇଯାଅ, ତାପରେ ମୁଁ ବୁଝିବି। ତାପରେ ମୁଁ ଆସି ଥାନାରେ ପହଞ୍ଚିଲି ଏବଂ ପୁଅକୁ ମଧ୍ୟ ଥାନାବାଲାଙ୍କ କହିବା ଅନୁସାରେ ମଧ୍ୟ ମୁଁ ପିଏସ୍କୁ ନେଇଥିଲି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲି। ସେଠି ଡକ୍ଟର ମଧ୍ୟ କହିଲେ ଯେ ଏଇଟା ଅଣଆୟତ୍ତ, ତମେ କଟକ ନେଇଯାଅ। ମୁଁ ମଧ୍ୟ ପୁଣି ଯାଇ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ପୋଲିସ ଥାନାରେ ଏବଂ ସାମଲ ବାବୁ ଥିଲେ, ସାମଲ ବାବୁ ମଧ୍ୟ ଏଫଆଇଆରଟା ଦେଲି। ସେ ଏଫଆଇଆରଟା ବି ରଖିଲେ, କହିଲେ ଠିକ୍ ଅଛି।
ଆମେ ବୁଝିବୁ। ତାପରେ ଏମିତି ଦୀର୍ଘ 4 ଦିନ 5 ଦିନ ବିତିଗଲା। ଆଉ ତା ଭିତରେ ଦୁଇଥର ତିନିଥର ମଧ୍ୟ ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ବି ମୋର କୌଣସି ମୋତେ ମୋ କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ କି ଯଦି ମୋତେ କଥା କିଛି ଶୁଣାଗଲା ନାହିଁ। ତାପରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆଇଆଇସି। ଆଇଆଇସି କହିଲେ, ଠିକ୍ ଅଛି। ମୁଁ ତ ମୋର କିଛି ଗଣମାଧ୍ୟମ ପ୍ରତିନିଧି ଭାଇମାନେ ନେଇକି ଆଉ ମୋର ଯେଉଁ ସଂଗଠନ ରହିଛି ଆମର SC ST ସଂଗଠନ ବର୍ଗର କର୍ମକର୍ତ୍ତା ନେଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ମୋତେ ସେ 5 ଦିନ ରେଜିଷ୍ଟ୍ରେସନ କଲେ। ତାପରେ ମୋତେ ଡକେଇଲେ ସନ୍ଧ୍ୟାରେ ଦିନେ, କହିଲେ ତମେ ଆସ, ଗୋଟେ କଭର ବାଇକ୍ ହେବ। ସାମଲାକୁ ଫୋନ୍ କଲି, ଯାହାର କଲ୍ ରେକର୍ଡ଼ ମୋ ପାଖରେ ମଧ୍ୟ ରହିଛି। ଆଉ ସେଠି ମଧ୍ୟ ଯେଉଁ ଘଟଣାମାନ ଘଟିଥିଲା, ତାର ମଧ୍ୟ ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି। ମୁଁ କେତେବେଳେ ପହଞ୍ଚିଛି, କେମିତି ମୋ ସହିତ ଗଣ୍ଡଗୋଳ କରିଛନ୍ତି। ଥାନାକୁ ଆସିଛି, ଥାନାର ମଧ୍ୟ ଭିଜୁଆଲ ରହିଛି। ସବୁ ଘଟଣା ପରେ ବି କୌଣସି ମାନେ ମୋତେ କୌଣସି ମାନେ ମିଳିନି ଉତ୍ତର କିମ୍ବା ଥାନା ମାନେ ଥାନା ବାଲା କେହି ଯାଇନାହାନ୍ତି ଘଟଣାସ୍ଥଳକୁ ଯେ ଘଟଣାଟା କେଉଁ ଜାଗାରେ ଘଟିଛି, କେମିତି ଘଟିଛି। କେହି ବି ଯାଇନାହାନ୍ତି, କିଛି ପଚରା ନାହିଁ, ଉଚରା ନାହିଁ। ସେ ତାର ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ। ତାପରେ ମୁଁ ଯେତେବେଳେ ଗୋଟେ କପି ବାହାର କଲାକୁ ମୋ ନାଁରେ ଗୋଟେ କାଉଣ୍ଟର କେସ୍ କରାଯାଇଛି, ଯାହାଦ୍ୱାରା କି ସେ କାଉଣ୍ଟର କେସ୍ ମୋତେ କପି ଦେବାର ଆହୁରି 3 ଦିନ ପରେ, ଅର୍ଥାତ୍ 5ରୁ 7 ଦିନ ପରେ ତାକୁ ସେ ରେଜିଷ୍ଟ୍ରେସନ ମାନେ ଦେଇଛନ୍ତି କାଉଣ୍ଟର ଏଫଆଇଆର। କିନ୍ତୁ ଦେଖିଲା ବେଳକୁ ତାଙ୍କର 1 ତାରିଖ ମଧ୍ୟ ପଡ଼ିଛି, ମୋର ଦେଲେ 5 ତାରିଖ ପଡ଼ିଛି। ଏଇଟା କେମିତି ସମ୍ଭବପର? ତେଣୁ ଯୁଗଳ
କେତେ ବର୍ଷ ସେ ରହିଲେଣି?
ସେ ଆଜ୍ଞା ବହୁତ ଦିନ ଧରି ରହିଲାଣି। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ ଏଇ ଅଭିଯୋଗକୁ ମଧ୍ୟ ଭିତ୍ତି କରି ଏଇଠି ସ୍ପଷ୍ଟ ପ୍ରମାଣ ରହିଛି ମୋ ପାଖରେ, ଯାହାକି ମୁଁ କେତେ ଥର ଥାନାକୁ ଯାଇଛି, ଥାନାରେ କ'ଣ ଆଲୋଚନା କରିଛି ତାର CCTV footage ମଧ୍ୟ ଥାନାରେ ଥିବ, ମୋ ପାଖରେ ମଧ୍ୟ ଭିଜୁଆଲ ରହିଛି। ମୁଁ ଯେଉଁ ଘଟଣାସ୍ଥଳରୁ ଫୋନ୍ କରିଛି, ତାର କଲ୍ ରେକର୍ଡ଼, ତା ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି।
କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଏଇଭଳି ମୋ ପୁଅର ଅବସ୍ଥା, ମୋ ପୁଅ ବର୍ତ୍ତମାନ ପାଠ ପଢ଼ିପାରୁନି, ଘରେ ଚିକିତ୍ସିତ ହେଉଛି ବର୍ତ୍ତମାନ, ତାର ଅଣ୍ଟା ହାଡ଼ଟି ଭାଙ୍ଗିଛି। ତେଣୁ ମୋତେ ନ୍ୟାୟ ଦରକାର।
Bureau report, the Republic Hindustan.